ଜୟ ମହାବୀର। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି ଅକ୍ଟୋବର 15 ତାରିଖ, ଶୁକ୍ରବାର, କନ୍ୟା 29 ଦିନ, ଆଶ୍ୱିନ 23 ଦିନ, ଦଶମୀ ତିଥି, ଦୁର୍ଗା ଦେବୀଙ୍କର ଦଶହରା, ମକର ଚନ୍ଦ୍ର, ସିଂହ ରାଶିରେ ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶିମାନଙ୍କର ଘାତବାର, କଳମ ଶାଗ ସିଂହ ଭକ୍ଷଣ ନିଷେଧ, ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସୂର୍ଯ୍ୟ ଉଦୟ 5ଟା 44 ଗତେ, ଅସ୍ତ 5ଟା 20 ଗତେ, ଅମୃତ ଦିବା 2ଟା 6ଟା 30 ମଧ୍ୟେ, 7ଟା 21 ଗତେ, 9ଟା 45 ମଧ୍ୟେ, 12ଟା 9 ଗତେ, 3ଟା 21 ମଧ୍ୟେ, 4ଟା 9 ଗତେ, 5ଟା 20 ମଧ୍ୟେ, ରାତ୍ର 6ଟା 8 ଗତେ, 9ଟା 20 ମଧ୍ୟେ, 11ଟା 44 ଗତେ, 2ଟା 56 ମଧ୍ୟେ, ମାହିନ୍ଦ୍ର ନାସ୍ତି। ଏହି ସମୟ ମଧ୍ୟରେ ଆପଣ ସମସ୍ତ ଶୁଭ କାର୍ଯ୍ୟ, ଦେବତା ଗଠନ, ନୌକା ଚାଳନା, ହଳ ପ୍ରବାହ, ବିଦେଶ ଭ୍ରମଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। ମେଷ ରାଶିର ଫଳ। ଆଜି ମକର ଚନ୍ଦ୍ର ହୋଇଥିବାରୁ ମେଷ ରାଶିର ଦଶମ ଚନ୍ଦ୍ର, ଦଶମ ଚନ୍ଦ୍ର ଫଳ ହେଲା କାର୍ଯ୍ୟସିଦ୍ଧି, ସର୍ବକାର୍ଯ୍ୟ ଜୟ, ପାରିବାରିକ ସୁଖମୟ, ବହୁଦିନ ଆଶା ପୂରଣ ହେବ, ବ୍ୟବସାୟରେ ଲାଭବାନ ହେବେ। ବୃଷ ରାଶିର ଫଳ। ବୃଷ ରାଶିର ନବମ ଚନ୍ଦ୍ର ହୋଇଥିବାରୁ ଭୟ, ଆର୍ଥିକ ଚିନ୍ତାଜନକ, ଆର୍ଥିକ ସ୍ଥିତି ସଚଳ ହେବ, କର୍ମକ୍ଷେତ୍ର ଅଶାନ୍ତି ଦେଖାଦେବ ଏବଂ ବ୍ୟବସାୟରେ ଲାଭର ଆଶା କମ୍। ମିଥୁନ ରାଶି ଅଷ୍ଟମ ଚନ୍ଦ୍ର ହୋଇଥିବାରୁ ଚକ୍ଷୁ ଯନ୍ତ୍ରଣା ଅନୁଭବ କରିବେ, କର୍ମକ୍ଷେତ୍ର ଅଶାନ୍ତି ଦେଖାଦେବ, ଆୟ ବ୍ୟୟ ସମାନ ରହିବ। କର୍କଟ ରାଶି ସପ୍ତମ ଚନ୍ଦ୍ର ହୋଇଥିବାରୁ ପରିବାର ଖୁସି ଲାଗି ରହିବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆର୍ଥିକ ସ୍ଥିତି ସଚଳ ହେବ, ବନ୍ଧୁ ଦର୍ଶନ ମିଳିବ। ସିଂହ ରାଶି ଷଷ୍ଠ ଚନ୍ଦ୍ର ହୋଇଥିବାରୁ କର୍ମକ୍ଷେତ୍ର ଉପକୃତ ହେବେ, ବ୍ୟବସାୟରେ ଲାଭବାନ ହେବେ, ଆର୍ଥିକ ପରିସ୍ଥିତି ଉନ୍ନତି ଘଟିବ, ମହିଳା ବିଦ୍ୟାର୍ଥୀମାନେ ଖୁସିରେ ରହିବେ। କନ୍ୟା ରାଶି ପଞ୍ଚମ ଚନ୍ଦ୍ର ହୋଇଥିବାରୁ ପଞ୍ଚମୀ ଭୋଗ, ଅର୍ଥ ଲାଭ, ଆର୍ଥିକ ଅବସ୍ଥା ଭଲ ରହିବ, ବ୍ୟବସାୟ ଲାଭବାନ ହେବେ, ଶତ୍ରୁ ପରାସ୍ତ ହେବେ। ତୁଳା ରାଶି ଚତୁର୍ଥ ଚନ୍ଦ୍ର ହୋଇଥିବାରୁ ଉଦର ପୀଡ଼ା, ପେଟ ଯନ୍ତ୍ରଣା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ନିଜକୁ ଅଶାନ୍ତି ଲାଗିବ। ବିଛା ରାଶି ତୃତୀୟ ଚନ୍ଦ୍ର ହୋଇଥିବାରୁ ଶତ୍ରୁ ପରାଜୟ, କର୍ମକ୍ଷେତ୍ର ସମ୍ମାନିତ ହେବେ, ଶରୀର ସୁସ୍ଥ ରହିବ, ପରିବାର ଖୁସି ଲାଗି ରହିବ। ଧନୁରାଶି କ୍ଳେଶ ଅନୁଭବ କରିବେ, ଅଶାନ୍ତି ଲାଗି ରହିବ, ଚାକିରି କ୍ଷେତ୍ରରେ ଅସମ୍ମାନିତ ହେବେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମକର ରାଶି ଜନ୍ମଚନ୍ଦ୍ର ହୋଇଥିବାରୁ ମିଷ୍ଟାନ୍ନ ଭୋଜନ, ସୁଖ୍ୟାତ ପ୍ରାପ୍ତି, ପରିବାରରେ ଶାନ୍ତି, ଚାକିରି କ୍ଷେତ୍ରରେ ଉନ୍ନତି। କୁମ୍ଭ ରାଶି ଦ୍ୱାଦଶ ଚନ୍ଦ୍ର ହୋଇଥିବାରୁ ବନ୍ଧନ ଭୟ, ଅର୍ଥ ଅଭାବ, ଆର୍ଥିକ ସ୍ଥିତି ଅଭାବ ଦେଖାଦେବ। ମୀନ ରାଶି ଏକାଦଶ ଚନ୍ଦ୍ର ହୋଇଥିବାରୁ ଏକାଦଶୀର ମନସୁଖ ବୃଦ୍ଧି, ଶରୀର ସୁସ୍ଥ ରହିବ, ବନ୍ଧୁ ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ଲାଭବାନ ହେବେ। ଧନ୍ୟବାଦ।